ଏ ରାଣ୍ଡି ଅର୍ଚ୍ଚନାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ତା ସପକ୍ଷରେ ଲଢ଼ୁଛନ୍ତି, ତାକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଓକିଲ ହଉ, ସେ ନେତା ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ ଗୋଟେ କଥା କହିବି, ସେମାନେ ନିହାତି ଗୋଟେ ଅଭଦ୍ର, ଗୋଟେ ବାଜ୍ୟ, ଅଶିକ୍ଷିତ ଘରର ମୂର୍ଖ, ମାନେ ମୁରବିହୀନ ସବୁ ଛୁଆ ହେଇଥିବେ। କାହିଁକି ନା ସେମାନେ ନାରୀ ଜାତିକୁ ସମ୍ମାନ ଦେଇ ଜାଣନ୍ତିନି। ସେମାନେ ତାଙ୍କର କେବଳ ଟଙ୍କା ସହିତ ମାନେ ମତଲବ, ଟଙ୍କା ହେଲା। ଯେଉଁ ବର୍ତ୍ତମାନ ଯେଉଁମାନେ ସବୁ ଲଢ଼ୁଛନ୍ତି, ତାଙ୍କୁ ତ ନିହାତି ମାନେ ଯେଉଁମାନେ ଫସିଛନ୍ତି ସବୁ ନେତା ମନ୍ତ୍ରୀ, ବଡ଼ ବଡ଼ିଆ ଲୋକ, ଯେଉଁ ସବୁ ହାରାମଜାଦା ମାଗିଆ ସବୁ ଫସିଛନ୍ତି, ସେମାନେ ନିହାତି ସବୁ ପୁଳେ ପୁଳେ ଟଙ୍କା ଦେଇକି ଓକିଲ ପକେଟ୍ ଗରମ କରିଦେଇଥିବ। ଆଉ ବାସ୍, ଓକିଲ ତ ମାନେ ଟଙ୍କା ଯୁଆଡ଼େ ତାଙ୍କ ମୁହଁ ସିଆଡ଼େ ବଙ୍କା, ଆଉ ଟଙ୍କା ପାଇଁ ମୁହଁ ସବୁ ବଙ୍କା। ମାନେ ଯଦି ତାଙ୍କର ଘରେ କେଉଁ ଗୋଟେ ନାରୀକୁ ଅସମ୍ମାନ କରାଯାଏ, ତାଙ୍କ ଝିଅ ବୋହୂକୁ ଗୋଟେ ରେପ୍ କରାଯାଏ, ବଳାତ୍କାର କରାଯାଏ, କରିକି ଯଦି ତାଙ୍କୁ ମାନେ ପଇସା ପତ୍ର ଦେବ ଲଢ଼ିବା ପାଇଁ କି ଏଇଟା ମିଛ କେସ୍ କରିଦିଅ, ସେ ତଥାପି ରାଜି ହେଇଯିବେ। ସେଇ ଟାଇପ୍ର ଏବେ ସବୁ ଓକିଲ ଲୋକ। ଛେ।